ସିଆରସିସି ଚୟନରେ ଅନିୟମିତତାକୁ ନେଇ ଆସିଲା ଅଭିଯୋଗ। ଚୟନ ତାଲିକାକୁ ନେଇ ହତାଶ ହେଲେ ଦରଖାସ୍ତକାରୀ, ଆଉ ଅଭିଯୋଗ କଲେ ପ୍ରଶାସନିକ ବାବୁ ଦେଉଛନ୍ତି ଧମକ। ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଆସିଲା ବଡ଼ ଅଭିଯୋଗ, ଆଉ ଅଭିଯୋଗ ଆଣିଲେ ମେରିଟ୍ ଲିଷ୍ଟରେ ଥିବା ଶିକ୍ଷକମାନେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜିଲ୍ଲା ଶିକ୍ଷାଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଅଭିଯୋଗ ଆଣିବା ସହ ନ୍ୟାୟ ଭିକ୍ଷା କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୂଚନା ଅନୁସାରେ, ଭଦ୍ରକ ବ୍ଲକ ସିଆରସିସି ଚୟନ ପ୍ରକ୍ରିୟାରେ ମେରିଟ୍ ତାଲିକାରେ ପ୍ରଥମ ନମ୍ବରରେ ଅଛନ୍ତି ଶିକ୍ଷକ ଜ୍ୟୋତିର୍ମୟୀ ଅଗସ୍ତି। ହେଲେ ଶିକ୍ଷାଧିକାରୀ କପିଲେନ୍ଦ୍ର ମିଶ୍ର ନିଜର କ୍ଷମତାର ଅପବ୍ୟବହାର କରି ମନମୁଖୀ ଭାବେ ସିଆରସିସି ନିଯୁକ୍ତି କରିଛନ୍ତି। ଏପରିକି ମେରିଟ୍ ତାଲିକାରେ 1 ନମ୍ବରରେ ରହି ମଧ୍ୟ ସିଆରସିସି ନିଯୁକ୍ତି ପାଇନାହାନ୍ତି ଶିକ୍ଷକ ଜ୍ୟୋତିର୍ମୟୀ ଅଗସ୍ତି। ଅପରପକ୍ଷରେ ଏହାକୁ ବିରୋଧ କରିବାରୁ ଶିକ୍ଷକ ଜ୍ୟୋତିର୍ମୟୀ ଅଗସ୍ତିଙ୍କୁ ପୋଲିସ ଦ୍ୱାରା ଗିରଫ କରିବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ଶିକ୍ଷକ ଜଣକ। ଜିଲ୍ଲା ଶିକ୍ଷାଧିକାରୀଙ୍କର ଏପରି ମନମୁଖୀ କାର୍ଯ୍ୟ ବିରୋଧରେ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ନ ମିଳିଲେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ଜ୍ୟୋତିର୍ମୟୀ ଅଗସ୍ତି।
ମୋର ପ୍ରଶ୍ନ ଥିଲା ଯେ ମୁଁ 2 ନମ୍ବର ସିରିଏଲରେ, ତିହିଡ଼ି ବ୍ଲକର 2 ନମ୍ବର ସିରିଏଲ ନମ୍ବର ଅଛି, ମେଧାଭିତ୍ତିକ ତାଲିକାରେ ମୁଁ 2 ନମ୍ବର ପାଇଛି। ସେଥିରେ ସିଏ କହିଲେ ସେଥିରେ କିଛି ମୂଲ୍ୟ ନାହିଁ, ଆମେ ଯାହା ଚାହିଁବୁ ସେୟା ହେବ। ଆମେ our committee have decided, if you want, you stay here, otherwise quit. ତେଣୁ ମୁଁ ଡିପିସି ମାନ୍ୟବର ଜିଲ୍ଲାପାଳଙ୍କ ମହୋଦୟଙ୍କ ନିକଟରେ ପ୍ରାର୍ଥନା କରେ କି ମୋ ଜିଲ୍ଲାପାଳ ମହୋଦୟ ଉକ୍ତ ତାଲିକାକୁ ସ୍ୱୀକୃତି ଦେଇଥିଲେ, ତାର ଯଥାର୍ଥତା କ'ଣ ଏବଂ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ଆଉ ଯେଉଁ ବନ୍ଧୁମାନେ ଭଦ୍ରକ ବ୍ଲକର ଶ୍ରୀଯୁକ୍ତ ଅଗସ୍ତି ଏବଂ ଅନ୍ୟ ଭଦ୍ରକର କିଛି ବନ୍ଧୁ ଯେଉଁମାନେ ନ୍ୟାୟ ପାଇଁ ବଞ୍ଚିତ, ତାଙ୍କୁ ନ୍ୟାୟ ମିଳୁ।
ମୋ ନାଁ ହେଉଛି ଜ୍ୟୋତିର୍ମୟ ଅଗସ୍ତି। ମୁଁ ଅଭିଯୋଗ କରିଛି ଯେ ଗତକାଲି ଯେଉଁ ଆମର ସିଆର୍ସିସି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ କାଉନସିଲିଂ ଥିଲା, ସେଥିରେ ଆମକୁ ଉପେକ୍ଷିତ କରାଯାଇଛି ଏବଂ ଉପଯୁକ୍ତ ନ୍ୟାୟ ଆମକୁ ମିଳିନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। ଯେହେତୁ ଗତକାଲି ଶନିବାର, ଚତୁର୍ଥ ଶନିବାର ଛୁଟି ଥିଲା ଏବଂ ଆଜି ରବିବାର ଥିଲା, ତେଣୁ ଗତକାଲି ଗ୍ରିଭାନ୍ସରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବୁ। ମୁଁ ମଧ୍ୟ ହ୍ୱାଟ୍ସଆପ୍ରେ ମାଧ୍ୟମରେ ମଧ୍ୟ କଲେକ୍ଟରଙ୍କ ସହିତ ମୁଁ ପର୍ସନାଲି ମେସେଜ୍ କରିଥିଲି ଏବଂ ହେଉଛି ମଧ୍ୟ ସେ ଆପ୍ଲିକେସନଟାକୁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଦେଇଥିଲି ଏବଂ କଲେକ୍ଟର ସହିତ ମଧ୍ୟ କଥା ହେଇଥିଲି। ଆମର ଏଇ ଯେଉଁ କାଲି କାଉନସିଲିଂ ପାଇଁ ଡକାଯାଇଥିଲା, ସମସ୍ତ ବ୍ଲକକୁ ମଧ୍ୟ ଡକାଯାଇଥିଲା। ମୁଁ ଭଦ୍ରକ ବ୍ଲକ ପାଇଁ ପରୀକ୍ଷା ଦେଇଥିଲି। ସେଥିରେ ଆମକୁ ଗୋଟେ ର୍ୟାଙ୍କ ମିଳିଥିଲା। 1, 2, 3, 4 ପର୍ଯ୍ୟନ୍ତ 14 ଜଣଙ୍କୁ ଆମେ ଡକାଯାଇଥିଲା। ତେଣୁ ଏଇ ଯେଉଁ 14 ଜଣଙ୍କୁ ଡକାଯାଇଥିଲା, କେଉଁ ଆଧାରରେ ଡକାଯାଇଥିଲା, ସିରିଏଲ୍ ନମ୍ବର କାହିଁକି କରାହେଇଥିଲା, ମୁଁ ସେଥିପାଇଁ ମଧ୍ୟ କାଲି ଏଇ ଯେଉଁ କାଉନସିଲିଂ ବେଳେ ପ୍ରଶ୍ନ କଲି। ମୋତେ ନ ଡାକି ପ୍ରଥମେ 4 ନମ୍ବର ପିଲାଟାକୁ ଦିଆହେଇଛି ସେଇ କ୍ଲଷ୍ଟରରେ, ଯେଉଁ ମୁଁ କ୍ଲଷ୍ଟରକୁ ଚାହୁଁଥିଲି। Counselling for allotment for counselling ଲେଖା ହେଇଥିଲା ଅଲ୍ the clusters. ତେଣୁ କାଉନସିଲିଂର ଅର୍ଥ କ'ଣ ଥିଲା? ଏବଂ ଏଇ ଯେଉଁ 14 ଜଣଙ୍କୁ ଡକା ହେଇଥିଲା, ଆମେ 19 ଜଣ ପରୀକ୍ଷା ଦେଇଥିଲୁ, ଆଉ 5 ଜଣଙ୍କୁ ମଧ୍ୟ ସେଠି ମେଧା ତାଲିକାରେ ନଥିଲା। ତେଣୁ ଏଇ ଯେଉଁ 14 ଜଣ ଆମେ ଥିଲୁ, ତେଣୁ ଏଇ 14 ଜଣଙ୍କର ଯେଉଁ ସିରିଏଲ୍ ନମ୍ବର କରାହେଇଥିଲା, କେଉଁ ବେସିସ୍ରେ କରାହେଇଥିଲା?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।